ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ସ୍ୱାଗତ ଜଣାଉଛି ଆପଣଙ୍କୁ ଉତ୍କଳ ଫ୍ରି ଜବ୍ ୟୁଟ୍ୟୁବ୍ ଚ୍ୟାନେଲରେ। ସୋ ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓ ବହୁତ ଖାସ୍ ସେଇମାନଙ୍କ ପାଇଁ ଯେଉଁମାନେ +2 ପାସ୍ କରିସାରିଛନ୍ତି। ଠିକ୍ ଅଛି, ଯେଉଁମାନେ +2 ପାସ୍ କରିଛନ୍ତି, ଆପଣ ପାସ୍ କରିଥାନ୍ତୁ ବା ଆପଣଙ୍କ ରିଲେଟିଭ୍ର କିଏ ପାସ୍ କରିଥାନ୍ତୁ, ତ ତାଙ୍କ ପାଇଁ ବହୁତ ବଡ଼ ଖୁସିର ଖବର ଆସିଛି। କାହିଁକିନା +2 ଯେଉଁମାନେ ବି ପାସ୍ କରିଛନ୍ତି, ତାଙ୍କ ପାଇଁ ବ୍ୟାଙ୍କରେ ବହୁତ ବଡ଼ ନିଯୁକ୍ତି ଆସିଛି। ତ ଯଦି ଡିଟେଲରେ ଜାଣିବା ପାଇଁ ଚାହୁଁଛନ୍ତି ଯେ କେଉଁ ବ୍ୟାଙ୍କରେ ଆସିଛି, କ'ଣ ଆସିଛି, ଡିଟେଲ୍ କିଛି ଜାଣିବା ପାଇଁ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ କହିବା ପାଇଁ ଚାହିଁବି, ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି ଆଉ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ତଳେ ଥିବା ନାଲି କଲର୍ ବଟନ୍କୁ ଦବାଇ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଘଣ୍ଟିକୁ ମଧ୍ୟ ଦବାଇ ଦିଅନ୍ତୁ। ଆମେ ଏମିତି କାହିଁ ଲାଟେଷ୍ଟ ଇନଫର୍ମେସନ୍ ଆପଣମାନଙ୍କ ପାଇଁ ନେଇକି ଆସିଥାଉ, ଯାହାକି ଜବ୍ ରିଲେଟେଡ଼୍ ହେଇଥାଏ ତ ଏଜୁକେସନାଲ୍ ରିଲେଟେଡ଼୍ ମଧ୍ୟ ହେଇଥାଏ। ତ ଆମ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ ଆରମ୍ଭ କରିବା। ସୋ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଟା ଆସିଛି କରୁର ବିଶ୍ୟ ବ୍ୟାଙ୍କ। ଠିକ୍ ଅଛି, କରୁର ବିଶ୍ୟ bank, smart way to bank. So ଏଥିରେ ଆସିଛି ଭ୍ୟାକେନ୍ସି, ବହୁତ ଗୁଡ଼ିଏ ଭ୍ୟାକେନ୍ସି ଆସିଛି। ତ ଆପଣ ଯଦି ଏଲିଜିବୁଲ୍ ଏଥିପାଇଁ, ତ ନିହାତି ଭାବରେ ଆପ୍ଲାଏ କରନ୍ତୁ। ତ ଦେଖନ୍ତୁ, ଲେଖା ହେଇଛି, ଏଇଟା ହେଉଛି ଲିଡ଼ିଂ ପ୍ରାଇଭେଟ୍ ସେକ୍ଟର ବ୍ୟାଙ୍କ। ତ ଇନଭାଇଟ୍ କରିଛି ଆପ୍ଲିକେସନକୁ appointment of business development associate on contract basis। ଠିକ୍ ଅଛି, ତ ଏଇଟା କେବଳ କଣ୍ଟ୍ରାକ୍ଟ ବେସିସ୍ରେ ଇନଭାଇଟ୍ କରାଯାଇଛି ଆପ୍ଲିକେସନକୁ। ଯେଉଁମାନେ ବି ଏଲିଜିବଲ୍ ଏଥିପାଇଁ, ସେମାନେ ଆପ୍ଲାଏ କରିପାରନ୍ତି। ଆଉ ଏଇଟାର ଶେଷ ତାରିଖ ବା ଲାଷ୍ଟ ଡେଟ୍ ହେଲା 30 ଜୁନ୍ 2019। ତ ଆପଣ 30 ଜୁନ୍ 2019 ପୂର୍ବରୁ ଆପ୍ଲାଏ କରିପାରିବେ। ଠିକ୍ ଅଛି, ତ କ୍ୱାଲିଫିକେସନ୍ କ'ଣ କ'ଣ ମାଗିଛି ଦେଖନ୍ତୁ। କ୍ୱାଲିଫିକେସନ୍ ତ ଯେଉଁମାନେ ବି ଅଣ୍ଡର ଗ୍ରାଜୁଏଟ୍ ଅଛନ୍ତି, ଡିଗ୍ରୀ ଅଣ୍ଡର ଗ୍ରାଜୁଏଟ୍, ଠିକ୍ ଅଛି, ଯେଉଁମାନେ କି +2 ଆପଣ ଯଦି ପାସ୍ କରିଛନ୍ତି, ତ ଆପଣ ଏଥିପାଇଁ ଏଲିଜିବୁଲ୍ ଅଟନ୍ତି। ଠିକ୍ ଅଛି, ତ ଆଉ ଦେଖନ୍ତୁ, ଏଠି 50% ଏଗ୍ରିଗେଟ୍ ମାର୍କ କହିଛି, ଯେଉଁଟାକି recognise university aggregate 50% marks ନିହାତି ଥିବା ଦରକାର ଆପଣଙ୍କର। ତାପରେ ଦେଖନ୍ତୁ, ଏଠି ଲେଖା ହେଇଛି any degree open university eligible ନୁହନ୍ତି। ଆଉ ଏଠି କିଛି ଏମିତି କିଛି ଇମ୍ପୋର୍ଟାଣ୍ଟ ଗୁଡ଼ା ଲେଖା ହେଇନି। ଆଉ ଦେଖନ୍ତୁ, candidate should conversant in local ଲାଙ୍ଗୁଏଜରେ ସିଏ ନିହାତି ଜାଣିଥିବା ଦରକାର। ଲୋକାଲ୍ ଲାଙ୍ଗୁଏଜ୍ ନିହାତି ତାଙ୍କୁ ଜଣାଥିବା ଦରକାର। Candidate should have working knowledge in ଇଂଲିଶରେ ମଧ୍ୟ ତାଙ୍କର ନଲେଜ୍ ଥିବା ଦରକାର। Should possess ତ valid driving licence and two wheeler in his name। ତ ତାଙ୍କର ଟୁ ହ୍ୱିଲର୍ ବାଇକ୍ ଥିବା ଦରକାର, ବାଇକ୍ କି ସ୍କୁଟି ହଉ, ଯାହା ହେଲେ ଟୁ ହ୍ୱିଲର୍ ଥିବା ଦରକାର ତାଙ୍କ ନାଁରେ। ଆଉ ତାଙ୍କର ଭ୍ୟାଲିଡ଼ ଡ୍ରାଇଭିଂ ଲାଇସେନ୍ସ ନିହାତି ଥିବା ଦରକାର। ତ କ୍ୟାଣ୍ଡିଡେଟ୍, ତାପରେ ଦେଖନ୍ତୁ, ଏଜ୍ କେତେ ଏଜ୍ ଭିତରେ ହେଇପାରିବ। ମିନିମମ୍ ଆପଣଙ୍କର 21 ବର୍ଷ ହେଇଥିବା ଦରକାର ଆଉ ମ୍ୟାକ୍ସିମମ୍ ଆପଣଙ୍କର 28 ବର୍ଷ ହେଇଥିବା ଦରକାର। ଠିକ୍ ଅଛି, ତାପରେ ସିଲେକ୍ସନ୍ କେମିତି ହେବ? ସିଲେକ୍ସନ୍ ହେବ ପର୍ସନାଲ୍ ଇଣ୍ଟରଭ୍ୟୁ ସାହାଯ୍ୟରେ ହେବ ଆପଣଙ୍କର। Interview screening will be done by conducting personal interview। ତ ଇଣ୍ଟରଭ୍ୟୁ ଦ୍ୱାରା ଆପଣଙ୍କୁ ସିଲେକ୍ସନ୍ କରାଯିବ। ଯେଉଁମାନଙ୍କୁ ପର୍ସନାଲ୍ ଇଣ୍ଟରଭ୍ୟୁ ପାଇଁ କଲ୍ କରାଯିବ, ତ ସେମାନଙ୍କୁ ପ୍ଲେସ୍ ଯେଉଁଠି କେଉଁ ଜାଗାରେ ହେବ, ତାଙ୍କର ପ୍ଲେସ୍ କେଉଁଠି ରହିବ, ଇଣ୍ଟରଭ୍ୟୁ ପାଇଁ କେଉଁ ଦିନ ରହିବ, ତ ଡିଟେଲ୍ ତାଙ୍କର ପଠାଯିବ ଇମେଲ୍ ଆଡ୍ରେସ୍ରେ। ଠିକ୍ ଅଛି, ତାଙ୍କର ଇମେଲ୍ ଆଡ୍ରେସ୍ରେ ତାଙ୍କର ପଠାଯିବ ଯେ କେଉଁ ପ୍ଲେସ୍ରେ, କେଉଁ କେତେ ତାରିଖରେ, କେତେବେଳେ ହେବ ତାଙ୍କର ଇଣ୍ଟରଭ୍ୟୁ। ଠିକ୍ ଅଛି, ତ ଏଠି ଲେଖା ହେଇଛି ଦେଖନ୍ତୁ, depending upon the number of vacancies, bank reserve the right to call for personal interview। ତ ଆପଣ ଯେତେବେଳେ ଅନଲାଇନ୍ ଆପ୍ଲାଏ କରିବେ, ଆପଣ ଯଦି ଏଲିଜିବଲ୍ ହେଇଯିବେ, ଆପଣଙ୍କୁ ଯଦି ଉପଯୁକ୍ତ ଭାବିବେ ସେଠି, ତ ଆପଣଙ୍କୁ ପର୍ସନାଲ୍ କଲ୍ ଇଣ୍ଟରଭ୍ୟୁ ପାଇଁ କଲ୍ ଲେଟର୍ ଆସିପାରେ। କଲ୍ ଲେଟର୍ କେମିତି ଆସିବ? ତ ଇମେଲ୍ ମାଧ୍ୟମରେ ଆପଣଙ୍କୁ ଜଣେଇଦେବେ। ଠିକ୍ ଅଛି, ତ କେମିତି ଆପ୍ଲାଏ କରିବେ ଦେଖନ୍ତୁ, କେମିତି ଆପ୍ଲାଏ କରିବେ। ତ ଦେଖନ୍ତୁ, ଏଇଟା ହେଲା ଅଫିସିଆଲ୍ ୱେବସାଇଟ୍ www.kvb.co.in। ସେଠି ଯାଇକି ଆପଣ କ୍ୟାରିୟର ପେଜ୍କୁ ପଳେଇଯିବେ। କ୍ୟାରିୟର ପେଜ୍କୁ ଗଲା ପରେ ସେଠି ଆପଣ ଅନଲାଇନ୍ ଆପ୍ଲାଏ କରିପାରିବେ। ତ କ୍ୟାଣ୍ଡିଡେଟ୍ ଯେଉଁମାନେ ବି ଅଛନ୍ତି, ତାଙ୍କର ଇମେଲ୍ ଆଡ୍ରେସ୍ ନିହାତି ଥିବା ଦରକାର। ଠିକ୍, ଇମେଲ୍ ID ନିହାତି ଥିବା ଦରକାର। ଆପ୍ଲିକେସନ୍ ଫର୍ମରେ ଭଲ ଭାବରେ ନିହାତି ଦେବା ଦରକାର। ତାପରେ ମୋବାଇଲ୍ ନମ୍ବର ବି ସେମାନେ ଆକ୍ଟିଭ୍ ଥିବା ଦରକାର, ମୋବାଇଲ୍ ନମ୍ବର ଦେଇଥିବା ଯେଉଁଟା। ଆଉ ରେଜିଷ୍ଟର ଇମେଲ୍ ଆଡ୍ରେସ୍ରେ ତାଙ୍କର କଲ୍ ଲେଟର୍, ମାନେ ପର୍ସନାଲ୍ ଇଣ୍ଟରଭ୍ୟୁ ପାଇଁ କଲ୍ ଲେଟର୍ ଆସିବ। ତ ଆପଣ ଚେକ୍ କରୁଥିବେ ଯେତେବେଳେ ବି ଆପଣ ଆପ୍ଲାଏ କଲା ପରେ। ଠିକ୍ ଅଛି, ତାପରେ ଦେଖନ୍ତୁ, ଆଉ ଏଇଟା ଆଗରୁ ହିଁ କହିଦେଲି, ଏଇଟା କଣ୍ଟ୍ରାକ୍ଚୁଆଲ୍ ବେସିସ୍, ପରମାନେଣ୍ଟ ନୁହଁ। 3 ବର୍ଷ ପର୍ଯ୍ୟନ୍ତ କଣ୍ଟ୍ରାକ୍ଚୁଆଲ୍ ବେସିସ୍ରେ ରହିବ ଆପଣଙ୍କର। ଦେଖନ୍ତୁ, 3 years and the salary would be consider 18,000ରୁ ଉପରେ ହିଁ ଆପଣଙ୍କର ସାଲାରୀ ମିଳିବ। ତ ସେଥିପାଇଁ ଚିନ୍ତା କରିବାର କିଛି ନାହିଁ। ଯେମିତି ଗଭର୍ଣ୍ଣମେଣ୍ଟରେ ଜବ୍ରେ ମିଳୁଛି, ସେମିତି ହିଁ ଆପଣଙ୍କୁ ସାଲାରୀ ମିଳିବ 18,000। ଆଉ ଆଲାଉନ୍ସେସ୍ ଗୁଡ଼ା ମଧ୍ୟ ଦିଆଯିବ, ଆଉ ସେଇଟା ଡିଫର୍ କରିବ ସିଟି ୱାଇଜ୍। ତ ଆପଣ କେଉଁ ସିଟିରେ ଜବ୍ ଆପଣଙ୍କର ଲାଗିଛି, ସେଇ ଅନୁସାରେ ଆପଣଙ୍କର ଆଲାଉନ୍ସେସ୍ ଗୁଡ଼ା ପାଇବେ, ଠିକ୍ ଅଛି। ତାପରେ ଦେଖନ୍ତୁ, ଆପଣଙ୍କର ସର୍ଭିସ୍ ଯେତେବେଳେ କରିବ ତ ଆପଣଙ୍କର ଏଗ୍ରିମେଣ୍ଟ ହେବ, ଯେଉଁଟାକି ନନ୍ ଜୁଡ଼ିସିଆଲରେ ଷ୍ଟାମ୍ପ ପେପର୍ ଆପଣଙ୍କର ଏଗ୍ରିମେଣ୍ଟ ହେବ। ଯେତେବେଳେ ଜଏନିଂ କରିବେ ତ ବ୍ୟାଙ୍କରେ, ତ ଆପଣଙ୍କର 3 ବର୍ଷ କଣ୍ଟ୍ରାକ୍ଚୁଆଲ୍ ପାଇଁ ଆପଣ 3 ବର୍ଷ ପୂର୍ବରୁ ସେ ଜବ୍ ଛାଡ଼ି ପାରିବେନି। ତ ଆଉ କେଉଁଥିରେ ହେବ? Candidate appointed business development associate has perform sales and marketing bank product. ତ ଆପଣ ପ୍ରଡ଼କ୍ଟ ଗୁଡ଼ାକୁ ମାର୍କେଟିଂ କରିବା ପାଇଁ ପଡ଼ିବ ଆଉ ସେଲ୍ସ କରିବା ପାଇଁ ପଡ଼ିବ। ତ ଆପଣଙ୍କର ଜବ୍ ହେଲା ସେଇଟା, ସେଇ କାମ କରିବା ପାଇଁ ପଡ଼ିବ। ତାପରେ ଦେଖନ୍ତୁ, ଇନଷ୍ଟ୍ରକ୍ସନ୍ ଗୁଡ଼ା ଦିଆହେଇଛି, ଜେନେରାଲ୍ ଇନଷ୍ଟ୍ରକ୍ସନ୍ ଗୁଡ଼ା ଦେଖନ୍ତୁ। ତ ଏଲିଜିବିଲିଟି ଭିତରେ ଆପଣଙ୍କର ଦେଖନ୍ତୁ ରିଗାର୍ଡ଼ିଂ, ସୋ ଦେଖନ୍ତୁ, ଜେନେରାଲ୍ ଇନଷ୍ଟ୍ରକ୍ସନ୍ ଫାର୍ଷ୍ଟ ଦିଆହେଇଛି, ଯଦି ଆପଣ କୌଣସି ଡକୁମେଣ୍ଟସ୍ ଦେଇଥିବେ ଅରିଜିନାଲ୍, ଠିକ୍ ଅଛି, ଅରିଜିନାଲ୍ ଆପଣଙ୍କ ଦେଇଥିବେ, ଯଦି ସେଇଟା ଫ୍ରଡ଼୍ ବାହାରିଲା କି ଆପଣ ଅନଲାଇନ୍ ବା ସେଲ୍ଫ ଆସିଷ୍ଟେଡ଼ ସରି, ଯଦି କୌଣସି ଫଟୋକପି ଦେଇନଥିବେ ବା କୌଣସି ଇସ୍ୟୁ ବାହାରିଲା ଆପଣଙ୍କୁ ଡକୁମେଣ୍ଟ ଭେରିଫିକେସନ୍ରେ, ତ ଆପଣଙ୍କୁ ସେଇଠି ହିଁ ଡିସ୍କ୍ୱାଲିଫାଏ କରିଦିଆଯିବ, ଠିକ୍ ଅଛି। ତ documents produce for purpose conduct personal interview and selection, ଠିକ୍ ଅଛି। ତାପରେ ଦେଖନ୍ତୁ, ସୋ ଏଥିରେ କ'ଣ ଲେଖା ହେଇଛି ଦେଖନ୍ତୁ, ଯଦି ଯେତେବେଳେ ଆମର ପର୍ସନାଲ୍ ଇଣ୍ଟରଭ୍ୟୁ ହେବ, କ୍ୟାଣ୍ଡିଡେଟ୍ ଏଲିଜିବିଲିଟି, ଠିକ୍ ଅଛି, ତାପରେ ଆମର ପର୍ସନାଲ୍ ଇଣ୍ଟରଭ୍ୟୁ ହେବ, ତ ଆପଣ ପ୍ରଡ୍ୟୁସ୍ ଦେଖିବା ପାଇଁ ଫଟୋକପି ଗୁଡ଼ା ଦେଖିବା ପାଇଁ ପଡ଼ିବ ୱିଥ୍ ଅରିଜିନାଲ୍ସ, ଠିକ୍ ଅଛି। ଅରିଜିନାଲ୍ ସହିତ ଆପଣଙ୍କୁ ଫଟୋକପି ପ୍ରୋଭାଇଡ଼ କରିବା ପାଇଁ ପଡ଼ିବ। ଯଦି କୌଣସି ଉପାୟରେ, କୌଣସି ମତରେ ଆପଣଙ୍କର ଯଦି ଇଣ୍ଟରଭ୍ୟୁ ନହେଲା, ସେମାନେ permitted to participate the personal interview। ଯଦି ପର୍ସନାଲ୍ ଇଣ୍ଟରଭ୍ୟୁ ହେଲାନି, ସେମାନେ କ'ଣ କରିପାରିବେ? Level of score in the online examination ମଧ୍ୟ କରିପାରନ୍ତି। ତାପରେ କଲ୍ ଇଣ୍ଟରଭ୍ୟୁ ହେବ ଯଦି ସେମାନେ ଚାହିଁବେ ବେଶୀ ଇଏ ହେଲେ। ତ ଠିକ୍ ଅଛି, ସେମାନେ ଏଇଟା ଲେଖିଛନ୍ତି। ତାପରେ ଦେଖନ୍ତୁ, ଯଦି ଆପଣଙ୍କର ଏଲିଜିବିଲିଟି ମଧ୍ୟ ହେଇଛି ଯେ +2 ପାସ୍ କରିଛନ୍ତି ଆଉ 50% ଏଗ୍ରିଗେଟ୍ ମାର୍କ ମଧ୍ୟ ଅଛି, ତାପରେ ସବୁକିଛି ଆପଣଙ୍କର ଠିକ୍ ଅଛି, ତ ଆପଣଙ୍କର କଲ୍ ଲେଟର୍ ନ ଆସେ, ତ ସେଥିପାଇଁ ସେମାନେ କିଛି ଆକ୍ସନ୍ କେମିତି, ମାନେ ଯଦି ଆପଣଙ୍କର କଲ୍ ଲେଟର୍ ଆସେନି ତ ସେମାନେ ରେସ୍ପନ୍ସିବଲ୍ ହେବେ ନାହିଁ, କାହିଁକିନା ଯେ ସେମାନେ ଯେଉଁମାନଙ୍କୁ ଚାହିଁବେ ସେମାନଙ୍କୁ ହିଁ ପର୍ସନାଲ୍ କଲ୍ ଇଣ୍ଟରଭ୍ୟୁ ପାଇଁ ଡାକିପାରିବେ। ଯେଉଁମାନେ ଅଧିକା ହାଇ ମାର୍କସ୍ ରଖିଥିବେ ତ ସେମାନଙ୍କୁ ହିଁ call letter call sorry personal call interview ପାଇଁ ଡାକିପାରନ୍ତି, କଲ୍ ଲେଟର୍ ପଠାଇ ପାରନ୍ତି, ଠିକ୍ ଅଛି। ତ ଆଉ ଏଠି ଦେଖନ୍ତୁ, ଯଦି ଆପଣଙ୍କର କୌଣସି ଡକୁମେଣ୍ଟସ୍ ଯେଉଁ ଷ୍ଟେଜ୍ରେ ହେଉ, ସେଇଟା ହେଉ, any stage in recruitment candidate doesn't fulfil the eligibility of not, ତ ଆପଣଙ୍କୁ ଯଦି କୌଣସି ତାଙ୍କର ଯେତେ ବି କଣ୍ଡିସନ୍ ଅଛି ବା ଯାହା ବି ଅଛି, ତ ତାକୁ ଫୁଲଫିଲ୍ କରିପାରିବେନି, ତ ଯେକୌଣସି ଷ୍ଟେଜ୍ରେ ଆପଣଙ୍କୁ ଫର୍ନିସ୍ ବା ବାହାର କରିଦେଇପାରନ୍ତି, ଠିକ୍ ଅଛି। ଇନଫର୍ମେସନ୍, ସାର୍ଟିଫିକେଟ୍, ଡକୁମେଣ୍ଟସ୍ ଏଗୁଡ଼ା ଯଦି କିଛି ବି ଅସୁବିଧା ହେଇଥାଏ ସେଥିରେ, ତ ଆପଣଙ୍କୁ ବାହାର କରିଦିଆଯାଇପାରେ, ଠିକ୍ ଅଛି। ତ ଦେଖନ୍ତୁ, ତାପରେ ଦେଖନ୍ତୁ, ଯେଉଁମାନେ ବି ଏଲିଜିବୁଲ୍ କ୍ୟାଣ୍ଡିଡେଟ୍ସ ଅଛନ୍ତି, ତ ସେମାନଙ୍କୁ ପର୍ସନାଲ୍ ଇଣ୍ଟରଭ୍ୟୁ ପାଇଁ କଲ୍ ଲେଟର୍ ପଠାଯିବ। ଆଉ କଲ୍ ଲେଟର୍ ପଠାଇଲା ପରେ ଯେଉଁଠି ତାଙ୍କର ପ୍ଲେସ୍ ଥିବ ଇଣ୍ଟରଭ୍ୟୁ ପାଇଁ, ତ ସେଠି ଯିବା ଆସିବା ଏକ୍ସପେନ୍ସେସ୍ ଯେତେ ବି ରହିବା, ଖାଇବା ପିଇବା ଯେତେ ବି ଅଛି, ତ ସେମାନେ ନିଜେ ଖର୍ଚ୍ଚ କରିବେ, ବ୍ୟାଙ୍କ କୌଣସି ଖର୍ଚ୍ଚ ଦେବ ନାହିଁ, ଠିକ୍ ଅଛି। ତ ଦେଖନ୍ତୁ, ବ୍ୟାଙ୍କ ଯେଉଁ ଡିସିସନ୍ ନେବ ସେଇଟା ହିଁ ଲାଷ୍ଟ ଆଣ୍ଡ ଫାଇନାଲ୍ ଡିସିସନ୍ ହେବ, ଠିକ୍ ଅଛି। ତ ଯେଉଁ ଡିସିସନ୍ ବ୍ୟାଙ୍କ ନେବ ସେଇଟା ହିଁ ଲାଷ୍ଟ ଆଣ୍ଡ ଫାଇନାଲ୍ ଡିସିସନ୍ ହେବ। ତ ଦେଖନ୍ତୁ, ଯେତେବେଳେ ଆପଣଙ୍କର ସିଲେକ୍ସନ୍ ହେଇଯିବ, ପ୍ଲେସମେଣ୍ଟ ପାଇଯିବେ, ପୋଷ୍ଟ ହେଇଯିବେ ପୋଷ୍ଟେଡ଼, ତ ସେତେବେଳେ ଆପଣଙ୍କୁ କୌଣସି ଜାଗାରେ ମଧ୍ୟ ପ୍ଲେସ୍ କରାଯିବ। ଇଣ୍ଡିଆର କୌଣସି ଜାଗାରେ ମଧ୍ୟ ପ୍ଲେସ୍ କରାଯାଇପାରେ। ସେମିତି ନୁହଁ କି ନିଜ ରିଜନାଲ୍ ଲାଙ୍ଗୁଏଜ୍, ସରି, ନିଜର ଏରିଆରେ ହିଁ କରିବେ ଆପଣଙ୍କୁ ପୋଷ୍ଟିଂ, ତ ସେମିତି କିଛି କଥା ନୁହଁ। ଇଣ୍ଡିଆର କୌଣସି ଜାଗାରେ ବି ପୋଷ୍ଟିଂ କରିଦିଆଯାଇପାରେ ଆପଣଙ୍କୁ, ଠିକ୍ ଅଛି। ତ ଯେତେବେଳେ ଆପଏଣ୍ଟମେଣ୍ଟ କରାଯିବ ଆପଣଙ୍କୁ, ତ ସେତେବେଳେ ଆପଣ ମେଡ଼ିକାଲି ଫିଟନେସ୍ ସାର୍ଟିଫିକେଟ୍ ଦେବା ପାଇଁ ପଡ଼ିବ, କାହିଁକିନା ଏଇଟା ରୁଲ୍ କହିଛି ତାଙ୍କର conduct rule of the bank, ଠିକ୍ ଅଛି। ତ ଆପଣଙ୍କୁ ଫିଟନେସ୍ ସାର୍ଟିଫିକେଟ୍ ବା ମେଡ଼ିକାଲ ସାର୍ଟିଫିକେଟ୍ ଦେବା ପାଇଁ ପଡ଼ିବ। ଆଉ ଯେଉଁମାନେ ନ୍ୟାସନାଲ୍, ଇଣ୍ଡିଆନ୍ ନ୍ୟାସନାଲ୍, ତ ସେମାନେ କେବଳ ସେମାନେ ହିଁ ଆପ୍ଲାଏ କରିପାରିବେ। ଠିକ୍ ଅଛି। ଆଉ ଯଦି କୌଣସି ଅନଲାଇନ୍ ଆପ୍ଲାଏ କଲାବେଳେ address, mail ID, mobile number detail କୌଣସି ବି ଅନଲାଇନ୍ ଆପ୍ଲିକେସନ୍ରେ ଦେଇଥିବେ, ତ ସେଗୁଡ଼ିକ କୌଣସି ଚେଞ୍ଜ ହେବ ନାହିଁ। ପରେ କୌଣସି ଚେଞ୍ଜ କରିପାରିବେନି କି ଆପଣ କୌଣସି ଚେଞ୍ଜ କରାଇ ପାରିବେ ନାହିଁ। ଠିକ୍ ଅଛି। ସୋ ଏତିକି ଥିଲା ଇନଫର୍ମେସନ୍। ଯଦି ଆପଣଙ୍କୁ ଏଇ ଇନଫର୍ମେସନ୍ ଭଲ ଲାଗିଲା, ଯଦି ଆପଣ ଏଲିଜିବଲ୍ ଅଛନ୍ତି ଏଥିପାଇଁ, ଆଉ ଏଇଟା କଣ୍ଟ୍ରାକ୍ଚୁଆଲ୍ ବେସିସ୍, ମୁଁ କହିଦେଇଛି ଆଗରୁ, ଏଇଟା କଣ୍ଟ୍ରାକ୍ଚୁଆଲ୍ ବେସିସ୍। ତ ଆପଣ କଣ୍ଟ୍ରାକ୍ଚୁଆଲି 3 ବର୍ଷ ଜବ୍ କରିପାରିବେ। 3 ବର୍ଷ ଜବ୍ କଲା ପରେ ଆପଣଙ୍କୁ ରେଗୁଲାର ମାନେ ଆହୁରି କଣ୍ଟ୍ରାକ୍ଟ ରଖାଯାଇପାରେ। ତ ସେଇଟା ଆପଣଙ୍କୁ କାମରେ ଡିପେଣ୍ଡ କରେ, କେମିତି କାମ କରୁଛନ୍ତି, କେମିତି କ'ଣ କରୁଛନ୍ତି, ତ ସେମାନେ ଡିସାଇଡ଼୍ କରିବେ। ଆଉ ଏଇଟା 3 ବର୍ଷ ଯଦି ଆପଣ ଜଏନିଂ ହେଇଗଲା, ତ ଆପଣ ନିଜ ଅନୁସାରେ ଇଚ୍ଛାରେ ବାହାରି ପାରିବେ ନାହିଁ, କାହିଁକି ନା ଆପଣଙ୍କୁ ଏଗ୍ରିମେଣ୍ଟ କରେଇଥିବେ, ନନ୍ ଜୁଡ଼ିସିଆଲ୍ ଷ୍ଟାମ୍ପ ପେପରରେ ସାଇନ୍ ମରେଇକି ଆପଣଙ୍କୁ ଏଗ୍ରିମେଣ୍ଟ କରିଥିବେ ଯେ ଆପଣ 3 ବର୍ଷ ମଧ୍ୟରେ ବାହାରି ପାରିବେ ନାହିଁ। 3 ବର୍ଷ ଆପଣଙ୍କୁ ଜବ୍ ନିହାତି କରିବା ପାଇଁ ପଡ଼ିବ। 3 ବର୍ଷ ପରେ ଆପଣ ଜବ୍ ଛାଡ଼ି ଦେଇପାରନ୍ତି। ଠିକ୍ ଅଛି। ତ ଏତିକି ଥିଲା ଇନଫର୍ମେସନ୍। ଆଉ ଦରମା 18,000 ମିନିମମ୍ ମିଳିବ, ମାନେ ଯେମିତି ଗଭର୍ଣ୍ଣମେଣ୍ଟ ରୁଲ୍ ଅନୁସାରେ 18,000 ମିନିମମ୍ ମିଳୁଛି, ତ ସେତିକି ମିଳିବ। ତାପରେ ଆଲାଉନ୍ସେସ୍ ଗୁଡ଼ା ସିଟି ଉପରେ ଡିଫର କରିବ। ଯଦି ଆପଣ ଭୁବନେଶ୍ୱର ଭଳିଆ ଟାଉନରେ ରହୁଛନ୍ତି, ତ ଆପଣଙ୍କୁ ବେଶୀ ମିଳିବ। ଯଦି ଛୋଟ ସହରରେ ରହୁଛନ୍ତି, ତ ଆପଣଙ୍କୁ କମ୍ ଦିଆଯିବ। ଯେଉଁଠି ଯେଉଁ ବ୍ୟାଙ୍କ ଅଛି, ତ ଯଦି ଛୋଟ ସହରରେ ବ୍ୟାଙ୍କଟି ଅଛି, ତ ଆପଣଙ୍କୁ କମ୍ ଆଲାଉନ୍ସେସ୍ ଦିଆଯିବ। ଆଉ ଯଦି ବଡ଼ ସହରରେ ସ୍ମାର୍ଟ ସିଟିରେ ଅଛି, ତ ଆପଣଙ୍କୁ ବେଶୀ ଆଲାଉନ୍ସେସ୍ ଦିଆଯିବ। ତ ଏଇଟା ହିଁ ଇନଫର୍ମେସନ୍ ଥିଲା ଆଜିର। ଯଦି ଆପଣଙ୍କୁ ଏହି ଇନଫର୍ମେସନ୍ ଭଲ ଲାଗିଥାଏ, ଯଦି ଆପଣ +2 ପାସ୍ କରିଛନ୍ତି, ତ ନିହାତି ଆପ୍ଲାଏ କରନ୍ତୁ। ତ ଏତିକି ଥିଲା। ଆଉ ସେୟାର କରନ୍ତୁ ଭିଡ଼ିଓଟିକୁ ବେଶୀରୁ ବେଶୀ, ଆଉ ଆପଣଙ୍କ ରିଲେଟିଭ୍ସ ମାନଙ୍କୁ ଜଣାନ୍ତୁ ଏହି ଜବ୍ ବିଷୟରେ। ତ ଭିଡ଼ିଓଟି ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ତା ପୂର୍ବରୁ କହିବା ପାଇଁ ଚାହିଁବି, ନିହାତି ଭାବରେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆମେ ଏମିତି କାହିଁ ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ବା ଜବ୍ ରିଲେଟେଡ଼୍ ଇନଫର୍ମେସନ୍ ଆପଣମାନଙ୍କ ପାଖକୁ ପହଞ୍ଚାଇଥାଉ। ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଘଣ୍ଟିକୁ ଦବାଇ ଦିଅନ୍ତୁ। ଭିଡ଼ିଓଟି ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।